ସଂଶୋଧନ আমার ଦାବି, ବିଭ୍ରାନ୍ତିକର ସୂଚନା ତ୍ରୁଟି ସଂଶୋଧନ আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି, ରେଲୱେ କର୍ତ୍ତୃପକ୍ଷ ମାନି ନିଅ।
ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ତରଫରୁ ରେଳ ଷ୍ଟେସନରେ ଥିବା ଗାନ୍ଧୀଙ୍କ ସ୍ମୃତି ସ୍ତମ୍ଭରେ ଲିଖିତ ବିଭ୍ରାନ୍ତିକର ସୂଚନାକୁ 7 ଦିନ ମଧ୍ୟରେ ସଂଶୋଧନ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରି ଷ୍ଟେସନ ମାଷ୍ଟରଙ୍କୁ ଦାବିପତ୍ର ଦେଇଥିଲେ। ଗର୍ବର ବିଷୟ ଯେ ପୂଜ୍ୟ ଗାନ୍ଧିଜୀ 8 ଥର ଓଡ଼ିଶା ଆଗମନ ମଧ୍ୟରେ ଆମ ପୁରୀକୁ 3 ଥର ଆସିଥିଲେ। ତାଙ୍କର ପ୍ରଥମ ପୁରୀ ଗସ୍ତ ସମୟରେ 1921 ମସିହା ମାର୍ଚ୍ଚ 26 ତାରିଖ ଦିନ ସେ ଶ୍ରୀମନ୍ଦିର ଭିତରକୁ ଯାଇ ଗର୍ଭଗୃହରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ, ଯାହାର କି ନିର୍ଦ୍ଦିଷ୍ଟ ପ୍ରମାଣ ତାଙ୍କର ପୈତୃକ ସେବାୟତ ଓ ନବଜୀବନ ପତ୍ରିକାରେ ରହିଛି। ଏହାପରେ 1938 ମସିହାରେ ସେ ପୁନର୍ବାର ପୁରୀ ଆସି ଡେଲାଙ୍ଗରେ ଅବସ୍ଥାନ କରିଥିଲେ। କିନ୍ତୁ ତାଙ୍କର ପୁରୀ ଆଗମନ ନେଇ ରେଳ ଷ୍ଟେସନ ବାହାରେ ହୋଇଥିବା ସ୍ମୃତି ଫଳକ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ବାଣ୍ଟୁଛି। ଏହି ସ୍ମୃତି ଫଳକରେ ସ୍ପଷ୍ଟ ଖୋଦିତ ହୋଇଛି କି ହରିଜନମାନଙ୍କ ପ୍ରବେଶ ନିଷେଧ ଥିବାରୁ ସେ ଶ୍ରୀମନ୍ଦିର ଦର୍ଶନ କରିନଥିଲେ, ଯାହାକି ବିଭ୍ରାନ୍ତିକର ସୂଚନା। ଗାନ୍ଧିଜୀ ଆଗମନର ଶତବାର୍ଷିକୀ ପାଳନ ପାଇଁ ପୁରୀ ପ୍ରସ୍ତୁତ ହେଉଥିବା ବେଳେ ରେଳବାଇ ପରି ଏକ ଦାୟିତ୍ୱ ସମ୍ପୂର୍ଣ୍ଣ ବିଭାଗଠାରୁ ଏପରି ବିବାଦୀୟ ସୂଚନା ଅତ୍ୟନ୍ତ ନିନ୍ଦନୀୟ ଓ ଏହାକୁ ଯଦି ରେଳ ବିଭାଗ ପକ୍ଷରୁ ଆଗାମୀ 7 ଦିନ ଭିତରେ ସଂଶୋଧନ କରାନଗଲେ ଆନ୍ଦୋଳନ ଆହୁରି ନିର୍ଣ୍ଣାୟକ ହେବ ବୋଲି ଏବିଭିପି ପୁରୀ ଚେତାବନୀ ଦେଇଛି।
ଦେଖନ୍ତୁ, ବର୍ତ୍ତମାନ ଆମର ମହାତ୍ମା, ଜାତିର ପିତା ମହାତ୍ମା ଗାନ୍ଧୀ ପୁରୀରେ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିଥିଲେ, ଦର୍ଶନ କରିକି ଫେରିଛନ୍ତି। କିନ୍ତୁ ପୁରୀର କେତେଟା କୁଚକ୍ରୀ ନେତାମାନେ ପୁରୀରେ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିଥିଲେ, ଦର୍ଶନ କରିକି ଫେରିଛନ୍ତି। କିନ୍ତୁ ପୁରୀର କେତେଟା କୁଚକ୍ରୀ ନେତାମାନେ ନିଜର ରାଜନୈତିକ ଦୋକାନ ଖୋଲିବା ପାଇଁକା ଏବଂ ରେଲୱେ କର୍ତ୍ତୃପକ୍ଷଙ୍କ ଏକମତରେ ଏଠାରେ ଯେଉଁ ସୂଚନା ଫଳକ ଲେଖା ହେଇଛି ଯେ ଶ୍ରୀମନ୍ଦିରକୁ ହରିଜନମାନଙ୍କର ମାନେ ଏଣ୍ଟ୍ରି ନାହିଁ ବୋଲି ମହାତ୍ମା ଗାନ୍ଧୀ ମନ୍ଦିର ଦର୍ଶନ କରିନଥିଲେ, ଫେରି ଆସିଥିଲେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ପୁସ୍ତକର ପ୍ରମାଣ ଅଛି ଯେ ମହାତ୍ମା ଗାନ୍ଧୀ ଦର୍ଶନ କରି ଆସିଥିଲେ। କିନ୍ତୁ ଏଇ ରେଲୱେ କର୍ତ୍ତୃପକ୍ଷ ଚକ୍ରାନ୍ତ, କିଛି ନେତାମାନଙ୍କ ଚକ୍ରାନ୍ତରେ ଏଇ ଯେଉଁ ସୂଚନାରେ ତ୍ରୁଟି ଲେଖା ଦର୍ଶାଯାଇଛି, ଯାହାକି ପୁରୀ ଲୋକମାନଙ୍କୁ ଯେଉଁ ଭୁଲ ବା ନେଗେଟିଭ ସୂଚନା ଯାଉଛି, ତା ସହିତ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଯେଉଁ ତାଙ୍କୁ ନେଗେଟିଭ ସେନ୍ସ ଯାଉଛି ତାଙ୍କ ପାଖକୁ ଯେ ପୁରୀରେ ଯେଉଁ ଲୋକମାନେ ଅଛନ୍ତି ହରିଜନମାନଙ୍କୁ ଏଣ୍ଟ୍ରି କରୁନାହାନ୍ତି, ଏଇ ମିଥ୍ୟା ସୂଚନା ତାଙ୍କୁ ଯାଉଛି। ଆମେ ଚାହୁଁଛୁ ଯେ ତ୍ରୁଟି 7 ଦିନ ଭିତରେ ତ୍ରୁଟି ସଂଶୋଧନ କରନ୍ତୁ, ନହେଲେ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ତରଫରୁ ବଡ଼ ଛାତ୍ର ଆନ୍ଦୋଳନ ଆମର ହେବ। ଏଥିପାଇଁକା ରେଲୱେ କର୍ତ୍ତୃପକ୍ଷ ଦାୟୀ ରହିବେ।
ଏହି ବିକ୍ଷୋଭରେ ନଗର ସମ୍ପାଦକ ଦେବାଶିଷ ପଣ୍ଡା, ରାଜ୍ୟ ସହ ସମ୍ପାଦକ ଦେବାଶିଷ ଶତପଥୀ, ଜିଲ୍ଲା ସହ ସଂଯୋଜକ ତାରାପ୍ରସାଦ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମୌସୁମୀ ଭୋଇ, ରାହୁଲ କୁମାର ନାୟକ, ଶିବାନନ୍ଦ ପାଢ଼ୀ, ଚନ୍ଦନ ମୁର୍ମୁ, ଜ୍ୟୋତିରଞ୍ଜନ ନାୟକ, ଆଲୋକ ସାହୁ, ପ୍ରଦ୍ୟୁମ୍ନ ବେହେରା, ସାବିତ୍ରୀ ବେହେରା, ସୁବର୍ଣ୍ଣା ବରାଳ, ସସ୍ମିତା ପ୍ରଧାନ, ରଶ୍ମିତା ଦାସ, କୃଷ୍ଣଚନ୍ଦ୍ର ସାହୁ, ଯଯାତି ନାୟକ, ସୁଶୀଲ କୁମାର ସାହୁ, ରାକେଶ କୁମାର ସେଠୀ, ସୌମ୍ୟରଞ୍ଜନ ସାହୁ, ବିକ୍ରମ ବେହେରା, ବାସୁଦେବ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।